Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ପ୍ରଭୁଙ୍କ ଦାସୀ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକତାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି, ତାଙ୍କଠୁ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆଜି ଏହି ସମୟରେ ଯେଉଁ ବାକ୍ୟ ମୁଁ ଆପଣଙ୍କ ନିମନ୍ତେ ଆଣିଅଛି, ସେଇ ବାକ୍ୟ ଦେଇ ପ୍ରଭୁ କଥା କହିବା ନିମନ୍ତେ ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଏ ବାକ୍ୟ ନିମନ୍ତେ ଆମେ ଛୋଟ ପ୍ରାର୍ଥନା କରି ବାକ୍ୟକୁ ଆଗକୁ ବଢ଼େଇବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ପ୍ରଭୁ, ଏହି ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ଉପସ୍ଥିତିକୁ ଆସିବା ପାଇଁ, ତୁମରି ଚରଣ ତଳେ ବସିବା ପାଇଁ ପ୍ରଭୁ, ଆଉ ତୁମରି ବାକ୍ୟ ପ୍ରଭୁ ପଢ଼ିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ଆମମାନଙ୍କୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରିୟ ପ୍ରଭୁ ଈଶାପା, ଯେତେ ସମୟ ଆମେ ବସିବୁ ପ୍ରଭୁ, ତୁମରି ବାକ୍ୟ ଆମେ ପଢ଼ିବୁ ପ୍ରଭୁ, ବାକ୍ୟର ପ୍ରଭୁ ପ୍ରତିଟି ଅଂଶ ପ୍ରଭୁ ବୁଝିବା ନିମନ୍ତେ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ପ୍ରଭୁ ଆମମାନଙ୍କ ମଧ୍ୟରେ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ତୁମ ବିନା ଆମେ କିଛି କରିପାରିବୁ ନାହିଁ ପ୍ରଭୁ। ତୁମେ କହିଛ ମୋ ବିନା ତୁମେ କିଛି କରିପାରିବ ନାହିଁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ଉପସ୍ଥିତି ବିନା ଆମେ କିଛି କରିପାରିବୁନି ପ୍ରଭୁ। ସେଥିପାଇଁ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଆମମାନଙ୍କ ମଧ୍ୟକୁ ପଠାଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଇସାପା। ଆଜିର ଏହି ସନ୍ଧ୍ୟା ସମୟରେ ଯେଉଁ ବାକ୍ୟ ଆମେ ପଢ଼ିବୁ ପ୍ରଭୁ, ଆଉ ପ୍ରଭୁ ଇସାପା ଶିଖିବା ପାଇଁ ଯାଉଛୁ ପ୍ରଭୁ, ତୁମରି ପବିତ୍ର ଆତ୍ମା ପ୍ରଭୁ ସମସ୍ତଙ୍କ ହୃଦୟରେ କଥା କୁହନ୍ତୁ ପ୍ରଭୁ। ଆଉ ସମସ୍ତଙ୍କ ହୃଦୟରେ ପ୍ରଭୁ ଇସାପା ତୁମରି ବାକ୍ୟ ପ୍ରଭୁ ଇସାପା ବୁଝିବା ପାଇଁ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଇସାପା। ହଁ ପ୍ରଭୁ, ଏହି ସନ୍ଧ୍ୟା ସମୟର ପ୍ରତ୍ୟେକ ପ୍ରାର୍ଥନାକୁ ପ୍ରଭୁ ଆଉ ବାକ୍ୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ଆସନ୍ତୁ ଏହି ସମୟରେ ଆମେ ବାକ୍ୟ ନିମନ୍ତେ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଥାନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ଆତ୍ମିକ ଆହାର ଅଟେ। ତେଣୁକରି ଆମେ ସବୁଦିନ ଖାଦ୍ୟ ଆମେ ଖାଉଛୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଆମେ ପୁନର୍ ଆତ୍ମିକ ଖାଦ୍ୟ ରୂପେ ଆମେ ଗ୍ରହଣ କରିବା ଆବଶ୍ୟକ। ତେଣୁକରି ଆଜିର ବାକ୍ୟ ନିମନ୍ତେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଆମେ ଅନେକ ବାକ୍ୟ ଆମେ ଶୁଣିଛୁ। ପ୍ରତ୍ୟେକ ଦାସ ଦାସୀମାନେ, ପ୍ରତ୍ୟେକ ବିଶ୍ୱାସୀମାନେ, ପ୍ରତ୍ୟେକ ମଣ୍ଡଳୀର ଲୋକମାନେ ସମସ୍ତେ ଆମେ ପ୍ରତ୍ୟେକ ଦିନ ଆମେ ବାକ୍ୟ ଶୁଣୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁ, ମଣ୍ଡଳୀକୁ ଯାଉ ଆମେ ପ୍ରାର୍ଥନା କରିବା ପାଇଁ। ଅନେକ ସ୍ଥାନରେ ଅନେକ ଦାସ ଦାସୀମାନେ ମଧ୍ୟ ଆମକୁ ଶିକ୍ଷା ଦେଇଥାନ୍ତି ବାକ୍ୟରୁ ଆଉ ସୁନ୍ଦର ଭାବରେ ବୁଝେଇଥାନ୍ତି। କିନ୍ତୁ ସେହି ବାକ୍ୟ ମଧ୍ୟରୁ ମୁଁ ଗୋଟେ ବାକ୍ୟ କହିବା ପାଇଁ ଇଚ୍ଛା କରେ ଆପଣମାନଙ୍କ ଆଗରେ ଯେ ଆଜିର ଯେଉଁ ବିଷୟ ମୁଁ ଆପଣମାନଙ୍କ ନିମନ୍ତେ ନେଇକି ଆସି, ସେ ବିଷୟ ପ୍ରାୟ ଆପଣମାନେ ସମସ୍ତେ ଶୁଣିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ତଥାପି ମୋର ଇଚ୍ଛା ଯେ ପ୍ରଭୁ ଏଇ ବାକ୍ୟ ଆଜି ଏଇ ବାକ୍ୟରେ କ'ଣ କହିବା ପାଇଁ ଇଚ୍ଛା କରନ୍ତି ଆଉ କ'ଣ ଅଛି ଏଇ ବାକ୍ୟ ଭିତରେ, ସେ ଭିତରକୁ ଆମେ ଯିବା। ସେଇ ବାକ୍ୟଟି ହେଲା, ଯାହାର କାନ ଅଛି ସେ ଶୁଣୁ। ତ ଏଇ ବିଷୟଟି ଆପଣମାନେ କହିବେ ଯେ ବହୁତ ଥର ଆମେ ଶୁଣିଛୁ, ବହୁତ ଆମକୁ ସମସ୍ତେ କହିଛନ୍ତି, ବହୁତ ପୁରୁଣା ବାକ୍ୟ ଏଟା, ଆମେ ଅତି ମାନେ ଜଣାଶୁଣା ବାକ୍ୟ ବୋଲି ଆମେ ଭାବିଥାଉ। କିନ୍ତୁ ଏହି ବାକ୍ୟ ମୋତେ ବହୁତ ମାନେ ଗୋଟେ ବିଷୟ ବହୁତ ଭାବିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ଲାଗେ ଯେ ପ୍ରଭୁ କାହିଁକି ଏଇ ବିଷୟଟି ଦେଇଛନ୍ତି ଯେ ଯାହାର କାନ ଅଛି ସେ ଶୁଣୁ। ବାକ୍ୟରେ ବାରମ୍ବାର ଲେଖା ହେଇଛି ଯାହାର କାନ ଅଛି ସେ ଶୁଣୁ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଆସନ୍ତୁ ମୋ ସହିତ ଆପଣମାନେ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 4 ପଦର 23 ପଦରେ। ସେଥିରେ ଲେଖାଯାଏ ଯେ ଯଦି କାହାର ଶୁଣିବାକୁ କାନ ଅଛି ସେ ଶୁଣୁ। କ'ଣ ଲେଖା ହେଇଛି? ଯଦି କାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଆମେ ଜାଣୁ ଯେ ଆମର ସମସ୍ତଙ୍କର କର୍ଣ୍ଣ ଅଛି, କାନ ଅଛି ଶୁଣିବା ପାଇଁ। ପ୍ରଭୁ ତ ନିଜେ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ବିଷୟକୁ ପ୍ରଭୁ ସୃଷ୍ଟି କରିକି ଆମକୁ ସମ୍ପୂର୍ଣ୍ଣ ମନୁଷ୍ୟ ରୂପେ ପ୍ରଭୁ କ'ଣ କରୁଛନ୍ତି, ମାନେ ଜୀବନ ଦାନ କରିକି ଆମକୁ ସୃଷ୍ଟି କରିଛନ୍ତି। କିନ୍ତୁ ବି ପ୍ରଭୁ କାହିଁକି କହୁଛନ୍ତି ଯେ ଏଠି ଯାହାର କାନ ଅଛି ସେ ଶୁଣୁ ବୋଲି କହୁଛନ୍ତି?
ତ ସେଇ ବିଷୟଟିକୁ ଆମେ ଜାଣିବା ଯେ ପ୍ରଭୁ କାହିଁକି ଏମିତି କହିଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ଈଶ୍ୱର କହିବା ପାଇଁ ଚାହାନ୍ତି, ଯଦି କାହାର କାନଅଛି ସେ ଶୁଣୁ, ଯଦି ଶୁଣିବାର କାହାର କାନଅଛି ସେ ଶୁଣୁ ବୋଲି ପ୍ରଭୁଙ୍କ ବାକ୍ୟ ଏଠି କହେ। ତ ମୁଁ କହିବା ପାଇଁ ଚାହେଁ ଏଇ ବାକ୍ୟରେ ପ୍ରଭୁ ଏଇ ବାକ୍ୟ ଆମମାନଙ୍କୁ ପୁନଃ ବାରମ୍ବାର ବାରମ୍ବାର ଆମେ ବାକ୍ୟ ଯେତେବେଳେ ଆମେ ପଢ଼ିବା, ସେତେବେଳେ ପ୍ରକାଶିତ ବାକ୍ୟରେ ପ୍ରାୟ ବହୁତ ଥର ଲେଖା ହେଇଛି ଯେ ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ ବୋଲି ସେଠି ଲେଖା ହେଇଛି। ତ ସେଇ ବିଷୟଟିକୁ ଆମେ ଭାବିଲା ବେଳକୁ ଆମେ ଭାବିବା ଯେ ପ୍ରଭୁ ଏଇ ବାକ୍ୟ କାହିଁକି ବାରମ୍ବାର ଆମକୁ ଦେଇଛନ୍ତି ଆଉ ବାରମ୍ବାର କାହିଁକି ଏଇ ବାକ୍ୟ ଆମକୁ ଶୁଣାଉଛନ୍ତି। ତ ମୁଁ କହିବା ପାଇଁ ଚାହେଁ ଏଠି ଯେ ଆମେ ରୋମୀୟ ପୁସ୍ତକ ତାର 10ର 17 ଟିକେ ବାହାର କରିବା। ସେଠି ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ ବୋଲି ଲେଖା ହେଇଛି। ରୋମୀୟ ତାର 10ର 17 ପଦରେ ଲେଖା ହେଇଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ ଏଠି ମୁଁ ଯେତେବେଳେ ମାର୍କ ଲିଖିତ ସୁସମାଚାର 4ର 23 ପଦ ଯେଉଁ କହିଲି, ଯଦି କାହାର ଶୁଣିବାକୁ କାନଅଛି ସେ ଶୁଣୁ। ପ୍ରଥମ ବାକ୍ୟ ହେଲା ଯଦି କାହାର ଶୁଣିବାକୁ କାନଅଛି ସେ ଶୁଣୁ। ଦ୍ୱିତୀୟଟି ପଢ଼ିଲି ମୁଁ ରୋମୀୟ 10ର 17, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ କ'ଣ ଆମକୁ ଶୁଣିବାର ଅଛି? ପ୍ରଥମେ ଆମକୁ ଶୁଣିବାର ଅଛି ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ ବୋଲି ଲେଖା ହେଇଛି। ପ୍ରଥମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଶୁଣିବାର ଅଛି। ଈଶ୍ୱରଙ୍କ ବାକ୍ୟ ଆମେ କିପରି ଶୁଣିବା? ଆମର କର୍ଣ୍ଣକୁ ଖୋଲିକି ଆମେ ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଅଛି। ଆମର ତ କାନଅଛି, ଆମେ ଶୁଣୁ, ପ୍ରତ୍ୟେକ ବିଷୟ ଆମେ ଶୁଣୁ, କିନ୍ତୁ କିଛି ସମୟ ପରେ ଆମେ ସେଟାକୁ କ'ଣ କରୁନା, ଭୁଲି ଯାଉ, ସେଟା ଆମେ ମନେ ରଖି ପାରୁନା। କିନ୍ତୁ ଆମକୁ ଏମିତି ଭାବରେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବାର ଅଛି, ଯେମିତିକି ଶ୍ରବଣ କରୁ କରୁ ଆମର ବିଶ୍ୱାସ କ'ଣ ହେବ ନା ଜାତ ହେବା ଦରକାର। ଆମ ହୃଦୟ ଭିତରେ ଈଶ୍ୱରଙ୍କ ପାଇଁ ଗୋଟିଏ ବିଶ୍ୱାସ ଜାତ ହେବା ଦରକାର। ଯଦି ସେହିପରି ବିଶ୍ୱାସ ଜାତ ହେଉଛି ଆମ ଭିତରେ, ତାହେଲେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଶୁଣୁଛୁ ବୋଲି ଆମେ ଭିତରେ ଆମେ ନିଜେ ଚିନ୍ତା କରିକି, ନିଜ ଜାଗାରେ ନିଜେ ସମୀକ୍ଷା କରିକି ଆମେ ଜାଣିପାରିବା ଯେ ଈଶ୍ୱରଙ୍କ ବାକ୍ୟ ମୁଁ ଶ୍ରବଣ କରିଛି ଆଉ ସେହି ଶ୍ରବଣ ଦ୍ୱାରା ମୋର ବିଶ୍ୱାସ ଭିତରେ ଜାତ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ବାକ୍ୟ ଶୁଣୁ, କିନ୍ତୁ ଶ୍ରବଣ ଦ୍ୱାରା କେବେ ବି ଆମର ବିଶ୍ୱାସ ଜାତ ହୁଏ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ଠିକ୍ ଭାବରେ ଆମେ ବାକ୍ୟ ଶ୍ରବଣ କରୁନାହୁଁ। ସେଥିପାଇଁ ଆମ ଭିତରକୁ ସେଇ ବାକ୍ୟ କେବେ ପ୍ରବେଶ କରୁନାହିଁ କି ବିଶ୍ୱାସ ମଧ୍ୟ ଜାତ ହେଉନାହିଁ। ତ ବିଶ୍ୱାସ ଜାତ କରିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପ୍ରଥମେ ଶ୍ରବଣ କରିବା ଆବଶ୍ୟକତା। ଯଦି ଈଶ୍ୱରଙ୍କ ବାକ୍ୟ ଆମେ ଶୁଣୁ, ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁ, ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱର ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ବୋଲି ଆମେ ଯୀଶୁଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଇଛୁ, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ଆମେ ଶ୍ରବଣ କରିବା ଦରକାର। ଶ୍ରବଣ କରିବା ଦ୍ୱାରା ଆମ ଭିତରେ ବିଶ୍ୱାସ ଜାତ କରିବା ଦରକାର। ଆଉ ବିଶ୍ୱାସ ଜାତ ହେଲେ କ'ଣ ହେବ ଜାଣିଛନ୍ତି? ମୋ ସହିତ ଟିକେ ଖୋଲନ୍ତୁ। ଏବ୍ରୀ ପୁସ୍ତକ 4ର 10 ପଦରେ କ'ଣ ଲେଖା ହେଇଛି ଜାଣିଛନ୍ତି? ସେଠି ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ ଏଇ ବାକ୍ୟ। ଆଉ ଯେତେବେଳେ ମୁଁ ପଢ଼େ ଏଇ ବାକ୍ୟ, ମୋ ହୃଦୟ ଭିତରେ ବହୁତ ଈଶ୍ୱରଙ୍କ ପାଇଁ ପୁରା ମାନେ କ'ଣ, ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ନ ଦେଇକି ମୁଁ ରହିପାରେ ନାହିଁ ନିଜେ। ତ ଆସନ୍ତୁ ସେଇ ବାକ୍ୟ ଆମେ ଟିକେ ପଢ଼ିବା। ଏବ୍ରୀ 4ର 10 ପଦରେ କ'ଣ ଲେଖା ହେଇଛି ସେଠି ଲେଖାଯାଏ, ଟିକେ ବାହାର କରିବ ମୋ ସହିତ। ଏବ୍ରୀ 4ର 12, ସେଠି ଲେଖାଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦିଗ୍ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। Praise the Lord. ଏହି ସୁନ୍ଦର ବାକ୍ୟରେ ପ୍ରଭୁଙ୍କର ବାକ୍ୟ କିପରି ଭାବରେ ଆମକୁ ସାହାଯ୍ୟ କରେ।
ଆଉ କିପରି ଭାବରେ ଆମେ ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଯେତେବେଳେ ବିଶ୍ୱାସ ଜାତ ହୁଏ, ବିଶ୍ୱାସ ଜାତ ହେବା ପରେ ଈଶ୍ୱରଙ୍କ ବାକ୍ୟ ଆମ ଭିତରେ କ'ଣ କାର୍ଯ୍ୟ ସାଧକ କରେ ଜାଣିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେ ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ଯିଏ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରେ, ତାଙ୍କ ଭିତରେ ବିଶ୍ୱାସ ଜାତ ହୁଏ। ବିଶ୍ୱାସ ଜାତ ହେଲା ପରେ ସେହି ବାକ୍ୟ କ'ଣ କରିଥାଏ ନା କାର୍ଯ୍ୟ ସାଧକ କରିଥାଏ। କାର୍ଯ୍ୟ ସାଧକ କହିଲେ କାମ କରିବା ପାଇଁ ଆରମ୍ଭ କରିଥାଏ। ସେ କେଉଁ ପ୍ରକାର କାମ ଦେବ ଆଉ କିପରି କାମ ହେବ ଆଉ କେମିତି କାମ ଦେଲେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବ ଆଉ ଈଶ୍ୱରଙ୍କ ବାକ୍ୟକୁ ସେ କର୍ଣ୍ଣ ଖୋଲିକି ଶୁଣିପାରିବ, ତା ଭିତରେ ବିଶ୍ୱାସ ହେବ। ବିଶ୍ୱାସ ହେଲା ପରେ କାର୍ଯ୍ୟ ସାଧକ କିପରି ହେବ, ସେ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କ ହୃଦୟରେ କାର୍ଯ୍ୟ କରିଥାଏ। ହାଲେଲୁୟା। ତ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଶୁଣିବା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଶୁଣିବା ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଯେହେତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଆମମାନଙ୍କୁ ଭଲ ଭାବରେ ଈଶ୍ୱରଙ୍କ ବାକ୍ୟକୁ ଆମେ ଶ୍ରବଣ କରିବା ଦରକାର, ଶୁଣିବା ଦରକାର। ଶୁଣିବା ଦ୍ୱାରା ଆମ ଭିତରେ ବିଶ୍ୱାସ ଜାତ ହେବ। ସେହି ବିଶ୍ୱାସ ଆମ ଭିତରେ ଯେତେବେଳେ ଜାଗ୍ରତ ହେବ, ଆମ ଭିତରେ ଯେତେବେଳେ ସେଇ ବିଶ୍ୱାସ ଈଶ୍ୱରଙ୍କ ନିମନ୍ତେ ଅତି ନିକଟବର୍ତ୍ତୀ ହେବ, ସେତେବେଳେ ଆମେ ନିଜେ ଆମ ଶରୀର ଦ୍ୱାରା ପ୍ରଭୁଙ୍କୁ ଆମେ ଗୌରବ କରିପାରିବା। କେମିତି ଆମେ ଈଶ୍ୱରଙ୍କ ଗୌରବ କରିପାରିବା? କାହିଁକି ନା ଈଶ୍ୱର ଚାହାନ୍ତି ଆମକୁ। ଯେତେବେଳେ ପ୍ରଭୁ ସୃଷ୍ଟି କରିଛନ୍ତି, ପ୍ରଭୁ କ'ଣ କହିଲେ? ଆପଣା ପ୍ରତିମୂର୍ତ୍ତି ଆପଣା ସଦୃଶରେ ମୁଁ ମନୁଷ୍ୟକୁ ସୃଷ୍ଟି କରିବି ବୋଲି କହିଲେ। ପ୍ରଭୁ ଯୀଶୁ ଆପଣା ପ୍ରତିମୂର୍ତ୍ତିରେ ଆଉ ପ୍ରଭୁଙ୍କ ସାଦୃଶ୍ୟରେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କଲେ। ତ ପ୍ରଭୁ ତାଙ୍କ ପରି ହିଁ ଆମମାନଙ୍କୁ ସୃଷ୍ଟି କଲା ପରେ ପ୍ରଭୁଙ୍କର ଇଚ୍ଛା କ'ଣ ଥିଲା ଆମ ପାଖରୁ ପାଇବା ପାଇଁ? ଈଶ୍ୱରଙ୍କର କ'ଣ ଇଚ୍ଛା ଥିଲା? ପ୍ରଭୁ ଚାହାନ୍ତି ଯେ ସବୁ ମନୁଷ୍ୟମାନେ ମୋର ଗୌରବ ପ୍ରଶଂସା କରନ୍ତୁ। କିନ୍ତୁ ଆଜିକାଲିର ଦିନରେ ଆମେ ଈଶ୍ୱରଙ୍କୁ ଆମେ କେବେ ବି ଆମେ ଗୌରବ ଦେଇପାରୁନୁ, ଈଶ୍ୱରଙ୍କୁ ଆମେ ଧନ୍ୟବାଦ ମଧ୍ୟ ଦେଇପାରୁନୁ। ଆଉ ବାକ୍ୟ ଶୁଣୁ ଶୁଣୁ ମଧ୍ୟ ଆମେ ବିଶ୍ୱାସ ବି କରୁନୁ କି ବିଶ୍ୱାସ ଆମ ଭିତରେ ଜାତ ହଉନାହିଁ। ତ ସେଇ ବିଷୟଟା ପ୍ରଭୁ ଆମ ଭିତରେ ଦେଖିପାରୁନାହାନ୍ତି। ସେଇ ବିଷୟଟା ପ୍ରଭୁ ଆମ ଭିତରେ ଖୋଜୁଛନ୍ତି ଯେ ସବୁ ମନୁଷ୍ୟମାନଙ୍କ ପାଖରୁ ମୁଁ ଗୌରବ ପାଏ, ମୋର ନାମ ସମସ୍ତେ ଧରନ୍ତୁ, ମୋତେ ପ୍ରେମ କରନ୍ତୁ, ମୋତେ ଡାକନ୍ତୁ, ମୋତେ ଖୋଜନ୍ତୁ ଯେ ମୁଁ ତାଙ୍କ ପାଖକୁ ଯିବି ବୋଲି ପ୍ରଭୁ ଚାହାନ୍ତି। ତ ଆମେ ଯଦି ନ ଶୁଣିବା, ନ ବିଶ୍ୱାସ କରିବା, ବିଶ୍ୱାସ ଜାତ ଯଦି ଆମ ଭିତରେ ନ କରିବା, ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ କାର୍ଯ୍ୟ ସାଧକ ହେବା ପାଇଁ ଆମ ଭିତରେ ଦେବା ନାହିଁ, ତାହେଲେ ଈଶ୍ୱର କ'ଣ ଗୌରବ ପାଇପାରିବେ ଆମ ପାଖରୁ? କେବେ ପାଇପାରିବେନି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଯେଉଁଟା ଆମ ପାଖରୁ ଇଚ୍ଛା କରୁଛନ୍ତି ପାଇବା ପାଇଁ, ସେଇଟା ଈଶ୍ୱର ପାଇବା ଆବଶ୍ୟକ ଅଟେ। କାହିଁକି ନା ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ତେଣୁ ଆମକୁ ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ହେଲେ ଆମମାନଙ୍କୁ ଶୁଣିବାର ଅଛି, ତାପରେ ବିଶ୍ୱାସ କରିବାର ଅଛି, ତାପରେ ଈଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟ ସାଧକ ହେବା ପାଇଁ ଆମେ ଛାଡ଼ିଦେବାର ଅଛି ଯେ ପ୍ରଭୁ, ତୁମରି ବାକ୍ୟ ମୁଁ ଶୁଣିଲି, ଶୁଣିଲା ପରେ ମୁଁ ବିଶ୍ୱାସ କରୁଛି, ଆଉ ତୁମରି ବାକ୍ୟ ମୋ ଭିତରେ କାର୍ଯ୍ୟ ସାଧକ କର, ଆହୁରି ମୋତେ ଶିକ୍ଷା ଦିଅ, ଆହୁରି ମୁଁ ଶିଖିବା ପାଇଁ ଚାହେଁ, ମୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହେଁ, ମୁଁ ତୁମରି ନିକଟବର୍ତ୍ତୀ ହେବା ପାଇଁ ଚାହେଁ ବୋଲି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। ଯଦି ଏହି ରୂପେ ଆମେ ପ୍ରାର୍ଥନା କରୁ ପ୍ରଭୁଙ୍କ ନିକଟରେ ଆଉ ପ୍ରଭୁଙ୍କୁ ଆମେ ମାଗୁ ସେମିତି ପ୍ରାର୍ଥନା କରିକି ଯେ ପ୍ରଭୁ, ମୁଁ ବିଶ୍ୱାସ କରେ, ତୁମ ବାକ୍ୟ ଶ୍ରବଣ କଲା ପରେ ମୁଁ ବିଶ୍ୱାସ କରୁଛି ତୁମରି ନାମକୁ ଯଦି ବୋଲି ଆମେ ପ୍ରାର୍ଥନା କରୁ ପ୍ରଭୁଙ୍କ ନିକଟରେ, ତାହେଲେ ଆମେ ନିଜେ ନିଜେ ଆମର ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ସ୍ୱଭାବ ଆମ ପାଖରୁ ପ୍ରଭୁ କ'ଣ କରିଥାନ୍ତି ନା ପରିଷ୍କାର କରିଥାନ୍ତି। ଧୀରେ ଧୀରେ ପ୍ରଭୁ ପରିଷ୍କାର କରିଥାନ୍ତି। ଯେତେବେଳେ ଗୋଟେ ଗଛକୁ ଆମେ ଲଗାଉ, ଗୋଟେ ଗଛ ଲଗେଇଲା ପରେ ସେ ଗଛରେ ଯଦି ଛୋଟ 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 ଫୁଲ ଯଦି ବି ଧରେ, ତାହେଲେ ଆମକୁ କେତେ ଖୁସି ଲାଗେ। ଛୋଟ ଗଛ ହେଇଛି କିନ୍ତୁ ଫୁଲ ଫୁଟୁଛି। ଆଉ ସେ ତାକୁ ଆମେ କ'ଣ କରିଥାଉ? ଆଉ ଟିକେ ଫୁଲ ଫୁଟିବା ପାଇଁ, ଆଉ ଟିକେ ଭଲ ଦେଖାଯିବା ପାଇଁ, ଆଉ ଟିକେ ବଡ଼ ହେବା ପାଇଁ ଆମେ ତାର ଯତ୍ନ ନେଇଥାଉ। ଆମେ ତାର ଯତ୍ନ ନେଲା ପରେ ସେ ଧୀରେ ଧୀରେ କ'ଣ ହୁଏ ନା ଫୁଲ ଫୁଟି ସାରିକି ଫଳ ଧରିବା ପାଇଁ ଆରମ୍ଭ କରେ। ଫଳ ଧରିବା ପାଇଁ ଯେତେବେଳେ ଆରମ୍ଭ କରେ, ଆମକୁ ଆହୁରି ଖୁସି ଲାଗେ। ଯେମିତି ଗୋଟେ ଫଳ ଫଳିଲା, ପୁଣି ଆମେ ଅନେକ ଫଳ ଫଳୁ ବୋଲି ଆମେ ଆହୁରି ତାହାର ଯତ୍ନ ନେଇଥାଉ। ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଚାହାନ୍ତି ଆମ ଭିତରେ ଆମେ ଧୀରେ ଧୀରେ ଯେତେବେଳେ ଶ୍ରବଣ କରିବା, ଶ୍ରବଣରୁ ଆମର ବିଶ୍ୱାସ ଜାତ ହେବ। ବିଶ୍ୱାସ ଜାତ ହେଲା ପରେ ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କ ବାକ୍ୟ କାର୍ଯ୍ୟ ସାଧକ ଆମ ଭିତରେ କରନ୍ତି। କାର୍ଯ୍ୟ ସାଧକ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଚାହାନ୍ତି ଯେ ଇଏ ମୋର ସନ୍ତାନ, ଏ ତାକୁ ମୁଁ ଆହୁରି ସୁରକ୍ଷା ଦେବି, ଆହୁରି ଶିକ୍ଷା ଦେବି, ଚେତନା ଦେବି, ଆଉ ମୁଁ ତାକୁ କ'ଣ କରିବି, ଆହୁରି ମୁଁ ପ୍ରସ୍ତୁତ କରିବି ବୋଲି ପ୍ରଭୁ ଇଚ୍ଛା କରନ୍ତି। ଖୁସି ହୁଅନ୍ତି ପ୍ରଭୁ ଯୀଶୁ। ତ ସେହି ବିଷୟ ଆମକୁ ପ୍ରଭୁଙ୍କ ନିମନ୍ତେ ସମର୍ପଣ କରିବାର ଅଛି। ଆଉ ସେମିତି ଭାବରେ ଆମମାନଙ୍କର ବିଶ୍ୱାସକୁ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବାର ଅଛି। ଯଦି ଆମେ ସେମିତି କରୁ, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଈଶ୍ୱରଙ୍କୁ ଯେତେବେଳେ ଆମେ ଧନ୍ୟବାଦ ଦେଉ, ଯେତେବେଳେ ଆମେ ବାକ୍ୟ ଶୁଣୁଛୁ, ଯେତେବେଳେ ଶ୍ରବଣ କରୁଛୁ, ଯେତେବେଳେ ଆମ ଭିତରେ ବିଶ୍ୱାସ ଜାତ ହେଉଛି, ବିଶ୍ୱାସ ଜାତ ହେବା ଦ୍ୱାରା ଆମ ଭିତରେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ ହେଉଛି, ସେଇ ସମୟରେ ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁଙ୍କର ଗୌରବ କରିବା ପାଇଁ ଇଚ୍ଛୁକ ହେଇଥାଏ। କାହିଁକି ନା ଦେଖନ୍ତୁ, ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣୁଥାଉ, ଆମକୁ ଶୁଣିବା ପାଇଁ ଇଚ୍ଛା ହୁଏ ନାହିଁ, ବିରକ୍ତ ଲାଗେ। କେତେବେଳେ ବାକ୍ୟ ସରିବ ଆଉ ଚର୍ଚ୍ଚରୁ ଆମେ ବାହାରିବୁ ବୋଲି ଆମେ ବିରକ୍ତି ହଉ। ଆଉ କିଏ ପ୍ରଚାରକ ଆସିଥିଲେ ମଧ୍ୟ ପ୍ରଚାର କଲେ କେତେ ବଡ଼ ବାକ୍ୟ ପ୍ରଚାର କରୁଛନ୍ତି ବୋଲି ଆମେ ଭାବିଥାଉ। କିନ୍ତୁ ଆମକୁ ବିରକ୍ତି ଲାଗେ ସେତେବେଳେ ଯେତେବେଳେ ଆମେ କାନ ନଥାଇ ଶୁଣିଲା ପରି ଶୁଣିଥାଉ। ବୁଝିପାରିଲେ ମୁଁ କ'ଣ କହୁଛି? କାନ ନଥାଇ ଶୁଣିଲା ପରି ଶୁଣିଲା ବେଳେ ଆମମାନଙ୍କୁ ବିରକ୍ତି ଲାଗେ, କିନ୍ତୁ କାନ ଥାଇକି ଯଦି ଆମେ ଶୁଣିଲା ପରି ଶୁଣିବା, ତାହେଲେ ଆମକୁ ବିରକ୍ତି ଲାଗିବ ନାହିଁ। କାହିଁକି ନା ସେଇ କାନଅଛି ବୋଲି ଆମେ ଜାଣୁଛୁ ଆଉ ଶୁଣୁଛୁ, ଆଉ ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ଈଶ୍ୱରଙ୍କ ବାକ୍ୟ ଆମକୁ ମିଠା ଲାଗୁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ସେଇ ସମୟରେ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ଶ୍ରବଣ କରୁଛୁ, ଶ୍ରବଣ କରିବା ଦ୍ୱାରା ଆମ ଭିତରେ, ଆମ ହୃଦୟ ଭିତରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ଈଶ୍ୱରଙ୍କ ବାକ୍ୟକୁ ନେଇକି ଆମ ହୃଦୟକୁ ପହଞ୍ଚାନ୍ତି। ହୃଦୟରେ ସେ କାର୍ଯ୍ୟ କରିକି କାର୍ଯ୍ୟ ସାଧକ କରନ୍ତି। ସେଇ ସାଧକ କରି ସାରିଲା ପରେ ସେ ବାକ୍ୟ ଆମ ଭିତରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ସେଇ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ସେ ଜୀବିତ କରିବା ମାନଙ୍କୁ, ମୃତରୁ ଉଠେଇକି ଆମକୁ ଜୀବିତ କରିବ, ସଜୀବ କରିବ, ଆମମାନଙ୍କୁ ଷ୍ଟ୍ରଙ୍ଗ କରିବ, ଯେପରି ଆମେ ଉଠିକି ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା। ଆମ ଚକ୍ଷୁରୁ ଆପେ ଲହୁ ଗଡ଼ି ଆସିବ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ। ଆମେ ଆଖିରୁ ଯେତେ ଲହୁ ନ ଗଡ଼ୁ ବୋଲି ଇଚ୍ଛା କଲେ ମଧ୍ୟ, ଯେତେବେଳେ ପ୍ରଭୁଙ୍କ ବାକ୍ୟ ଆମ ଭିତରେ କାର୍ଯ୍ୟ କରିବା ଆରମ୍ଭ କରିଦେବ, ସେଇ ସମୟରେ ଆମର ଚକ୍ଷୁରୁ ଆପେ ଲୁହ ଗଡ଼ି ଆସିବ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଅନୁଭବ କରନ୍ତୁ, ଆପଣ ବିଶ୍ୱାସର ସହିତ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ। ଆଉ ଈଶ୍ୱରଙ୍କ ବାକ୍ୟ ଶୁଣିଲା ବେଳେ ଆପଣଙ୍କ ଭିତରେ ଯଦି ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ କରୁଥାଏ, ତାହେଲେ ସେହି ବାକ୍ୟ ଆପଣମାନଙ୍କ ଚକ୍ଷୁରୁ ଲୁହ ବାହାର କରିଦେବ, ଆଉ ସେହି ଲୁହ ଈଶ୍ୱରଙ୍କ ନିମନ୍ତେ ଗୌରବ ପ୍ରଶଂସା ହୁଏ। ହାଲେଲୁୟା। ପୁନର୍ବାର ମୁଁ କହିବା ପାଇଁ ଚାହେଁ, କେବଳ ଚକ୍ଷୁ ନୁହେଁ, ଆମର ମୁଖ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ କରିବ। ଆମର ମୁଖ ମଧ୍ୟ ଆପେ ଫିଟିବ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ। କାହିଁକି ନା ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ, ଜୀବନ୍ତ ଅଟେ, କାର୍ଯ୍ୟ ସାଧକ ଅଟେ, କାର୍ଯ୍ୟ କରିବ ହିଁ କରିବ। ଆଉ କରିଲା ବେଳେ ଆମର ଚକ୍ଷୁରୁ ଲୁହ ଝରିବ, ମୁଖରେ ଈଶ୍ୱରଙ୍କ ଗୌରବ ପ୍ରଶଂସା ହେବ, ଆମର ହସ୍ତ ମଧ୍ୟ ଉଠିବ ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ। ହାଲେଲୁୟା କହିବା ପାଇଁ ଆମର ହସ୍ତ ଉଠିବ, ଆଉ ହସ୍ତ ସଙ୍ଗେ ସଙ୍ଗେ ଆମର ଆଣ୍ଠୁ ମଧ୍ୟ ନତ ହେବ ପ୍ରଭୁଙ୍କ ନିକଟରେ ଯେ ପ୍ରଭୁ ତୁମେ କେତେ ମହାନ, ସତରେ ତୁମରି ବାକ୍ୟ କେତେ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଏତେ ଭଲ ବାକ୍ୟ ଯଦି ଆମେ ଶୁଣିବାନି, ଶୁଣୁ ଶୁଣୁ ଯଦି ନ ଶୁଣିଲା ପରି ଆମେ ହେବା, ଅବହେଳା ହେବା, ତାହେଲେ ଆମ ଜୀବନକୁ ଆମେ ନଷ୍ଟ କରିଥାଉ। ପ୍ରଭୁ ଚାହାନ୍ତି ନାହିଁ ଗୋଟିଏ ବି ଆତ୍ମା ବି ନଷ୍ଟ ହୁଅନ୍ତୁ ବୋଲି। ପ୍ରଭୁ ଚାହାନ୍ତି ସବୁ ଆତ୍ମା ସୁରକ୍ଷିତ ହୁଅନ୍ତୁ, ସବୁରି ଆତ୍ମା ସ୍ୱର୍ଗକୁ, ଈଶ୍ୱରଙ୍କର ପାଖକୁ ଯାଆନ୍ତୁ। କିନ୍ତୁ ଆଜିକାଲି ଦିନରେ ଆମେ ବିଶ୍ୱାସୀ ହେଇଥିଲେ ମଧ୍ୟ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରୁନୁ। ଈଶ୍ୱରଙ୍କ ବାକ୍ୟକୁ ଆମେ ଶୁଣିକି ନ ଶୁଣିଲା ପରି ହେଉଛୁ। ଯଦି ଆମ ପରି ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା, ତାହେଲେ ଅନ୍ୟ ଲୋକମାନଙ୍କ ପାଖକୁ ବାକ୍ୟ ପଠେଇବ କିଏ? ପହଞ୍ଚେଇବ କିଏ? ତାଙ୍କୁ ଶିକ୍ଷା ଦେବ କିଏ? ତାଙ୍କୁ ବୁଝାଇବ କିଏ? ସେଥିପାଇଁ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ ଯେ ଆମେ ପ୍ରଭୁଙ୍କୁ ଜାଣିଛୁ, ଆମେ ପ୍ରଭୁଙ୍କର ବାକ୍ୟ ଆମେ ପଢ଼ୁଛୁ।
ଆମେ ନୀତିଦିନରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇ ପ୍ରାର୍ଥନା କରୁଛୁ। ଯଦି ଆମ୍ଭେମାନେ ଶୁଣୁ ଶୁଣୁ ନ ଶୁଣିଲା ପରି ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀରୁ ଆମେ ଦୂର ହେଇଯିବା, ତାହେଲେ ଅନେକ ଆତ୍ମା ମାନେ ବିନଷ୍ଟ ହେଇଯିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ଉଦ୍ଧାର କରିବାର ଅଛି, ସେମାନଙ୍କୁ ମନ୍ଦ ରାସ୍ତାରୁ ଟାଣିକି ଈଶ୍ୱରଙ୍କ ରାସ୍ତାକୁ ଦେଖେଇବାର ଅଛି ଆମମାନଙ୍କୁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ଈଶ୍ୱରଙ୍କ ବାକ୍ୟ ଆମେ କେବେ ବି ଅବହେଳା କରିବା ନାହିଁ। ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ସେଇ ସାଙ୍ଗ ଏଇ ବାକ୍ୟରେ ଲେଖାଯାଏ, ଆମେ ଟିକେ ବାହାର କରିବା, ସେଟା ବହୁତ ଭଲ ବିଷୟ, ମୋତେ ବହୁତ ଭଲ ଲାଗେ ସେଇ ବିଷୟ। ସେଠି ଏଠି ଲେଖାଯାଏ, ଟିକେ ବାହାର କରନ୍ତୁ, ଲୂକ ପୁସ୍ତକ ତାର 10ର 29, 29ର 29, 40, 41, 42, 29 ପୁସ୍ତକ ଚାପ୍ଟରଟା ପୁରା ଅଧା ପଢ଼ିଲେ ସେଠି ଲେଖା ହେଇଛି, ମାର୍ଥା ମରିୟମଙ୍କ ଗୃହରେ ଯୀଶୁ ଥିବା ସମୟରେ ଗୋଟିଏ ଘଟଣା ଆମେ ଦେଖିପାରୁଛୁ। ସେଠି ସୁନ୍ଦର ଭାବରେ ଏଠି ଲେଖାଯାଏ, ବହୁତ ସୁନ୍ଦର ଲାଗେ ସେଇ ବାକ୍ୟ। ଟିକେ ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ଗୋଟିଏ ମାତ୍ର ପ୍ରୟୋଜନ, ସରି, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହାଠାରୁ ହରଣ କରାଯିବ ନାହିଁ। ତ ଏଠି ମରିୟମଙ୍କ ବିଷୟରେ ଲେଖା ହେଇଛି, ମୁଁ ସର୍ଟରେ ପଢ଼ିଦେଲି ଆପଣମାନଙ୍କୁ ଯେ ଯୀଶୁ ଯେତେବେଳେ ମରିୟମ ମାନେ ମାର୍ଥାଙ୍କ ଘରକୁ ଗଲେ, ମାର୍ଥାଙ୍କ ଘରକୁ ଗଲା ପରେ ସେଠି ଯୀଶୁଙ୍କୁ ଆତିଥ୍ୟ ସତ୍କାର କରିବା ନିମନ୍ତେ ମାର୍ଥା କ'ଣ କରିଛନ୍ତି ନା, ତାଙ୍କ ପାଇଁ ଆତିଥ୍ୟ ସତ୍କାର କରିବା ନିମନ୍ତେ ପ୍ରତ୍ୟେକ ପ୍ରୟୋଜନ କରିବା ପାଇଁ ସେ ବ୍ୟସ୍ତ ହେଉଛନ୍ତି। ଯୀଶୁଙ୍କୁ କ'ଣ ମାନେ ରାନ୍ଧିକି ଦେବି, କ'ଣ ଖାଇବା ପାଇଁ ଦେବି, କ'ଣ ପରିଚର୍ଯ୍ୟ କରୁଛନ୍ତି ତାଙ୍କୁ। ତ ଠିକ୍ ସେତିକି ବେଳେ ମରିୟମ ତାଙ୍କର ଜଣେ ଭଉଣୀ ଥିଲେ। ତ ସେ ମରିୟମ କ'ଣ କରିଛନ୍ତି ନା, ମରିୟମଙ୍କର ଗୋଟିଏ ତାଙ୍କର ଇଚ୍ଛା ଥିଲା ଯେ ସେ ଈଶ୍ୱରଙ୍କ ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ତ ମରିୟମ କ'ଣ କରିଛନ୍ତି? ଈଶ୍ୱରଙ୍କ ପାଦ ତଳେ ବସି ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି। ଇଆଡ଼େ ମାର୍ଥା ଘରର ସବୁ କାର୍ଯ୍ୟରେ ବ୍ୟସ୍ତ ରହିକି କାର୍ଯ୍ୟ କରୁ କରୁ ସେମାନେ ମାର୍ଥା ବିରକ୍ତି ହେଇଯାଉଛନ୍ତି। ଆସିକି ଯୀଶୁଙ୍କୁ କହୁଛନ୍ତି ଯେ ଯୀଶୁ, ମୁଁ କେତେ ବେଳୁ ମୁଁ ଏକୁଟିଆ କାମ କରୁଛି, ମୋ ଭଉଣୀ ମରିୟମକୁ କୁହ ଯେ ମୋତେ ଟିକେ ସାହାଯ୍ୟ କରିବ କାମରେ ବୋଲି ଆସିକି ଯୀଶୁଙ୍କୁ କହୁଛନ୍ତି। ସେତେବେଳେ ଯୀଶୁ କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି ଯେ କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୁଁ ଏଠି କହିବା ପାଇଁ ଚାହେଁ ଯେ ମରିୟମ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଈଶ୍ୱରଙ୍କ ପାଦ ତଳେ ବସିଥିଲେ ଆଉ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ଶୁଣିବାର ମନୋଯୋଗୀ ମରିୟମଙ୍କ ପାଖରେ ଆମେ ଦେଖିପାରୁଛୁ। କିନ୍ତୁ ମାର୍ଥାଙ୍କ ବିଷୟରେ ଆମେ ଦେଖିଲେ, ମାର୍ଥା ଶୁଣିବାରେ ମନୋଯୋଗୀ ନଥିଲେ, କେବଳ କାର୍ଯ୍ୟତାରେ ସେ ବ୍ୟସ୍ତ ଥିଲେ, ଆତିଥ୍ୟ ସତ୍କାର କରିବାରେ ସେ ବ୍ୟସ୍ତ ଥିଲେ। କିନ୍ତୁ ମାର୍ଥାଙ୍କର ଇଚ୍ଛା, ମାର୍ଥାଙ୍କର ଶୁଣିବାର ମନ ସେଠି ଈଶ୍ୱରଙ୍କ ବାକ୍ୟରେ ନଥିଲା, କିନ୍ତୁ କାର୍ଯ୍ୟ କରିବାରେ ତାର ମନ ଥିଲା। କିନ୍ତୁ ମରିୟମକୁ ଆମେ ଯେତେବେଳେ ଦେଖୁଛୁ, ମରିୟମ ଈଶ୍ୱରଙ୍କ ପାଦ ତଳେ ବସି କ'ଣ କରୁଛନ୍ତି ନା, ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛନ୍ତି, ଆଉ ତାହାଠାରୁ ତାହା ହରଣ କରାଯିବ ନାହିଁ। ତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଉତ୍ତମ ଭାଗ ମନୋନୀତ କରିବା, ଉତ୍ତମ ଭାଗ ମନୋନୀତ କରିସାରିକି ଆମେ ଯେତେବେଳେ ଉତ୍ତମ ବିଷୟ ଆମେ ବାଛିକି ଉତ୍ତମ ରାସ୍ତାରେ ଚାଲିବା, ଉତ୍ତମ ବାକ୍ୟ ଆମେ ଶୁଣିକି ଯେତେବେଳେ ଆମେ ମନ ପରିବର୍ତ୍ତନ କରୁ, ଆମର ବିଶ୍ୱାସ ଯେତେବେଳେ ଜାତ ହୁଏ, ଯେତେବେଳେ ଆମ ଭିତରେ କାର୍ଯ୍ୟ ସାଧକ କରେ ଈଶ୍ୱରଙ୍କ ବାକ୍ୟ, ଜୀବନ୍ତ ବାକ୍ୟ, ସେତେବେଳେ କାର୍ଯ୍ୟ ସାଧକ ହେବା ସମୟରେ ପ୍ରଭୁ କେବେ ବି ଆମଠାରୁ ହରଣ କରି ନେବେ ନାହିଁ। ଯେପରି ମରିୟମକୁ ପ୍ରଭୁ ଯୀଶୁ କହିଲେ, ତାହାଠାରୁ କେବେ ତାହା ହରଣ କରାଯିବ ନାହିଁ। ପ୍ରଭୁ କେବେ ବି ହରଣ କରିବେ ନାହିଁ। ଆପଣମାନେ ବିଶ୍ୱାସ ଜାତ କରନ୍ତୁ। ପ୍ରଭୁ ମଧ୍ୟ ଆମମାନଙ୍କୁ ମରିୟମଙ୍କ ପରି କହିବେ ଯେ ତୁମେ ଉତ୍ତମ ଭାଗ ମନୋନୀତ କରିଅଛ, ଉତ୍ତମ ବିଷୟ ତୁମେ ବାଛିଅଛ, ଆଉ ଉତ୍ତମ ବିଷୟ ତୁମେ ବୁଝିଅଛ, ଆଉ ଉତ୍ତମ ବିଷୟରେ ତୁମେ ମନୋଯୋଗୀ ହେଇକି ଆଜି ମୋ ନିକଟବର୍ତ୍ତୀ ହୋଇଅଛ ବୋଲି ପ୍ରଭୁ ଆମମାନଙ୍କୁ କହିବେ। ତ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଯେ ଆମେମାନେ ଉତ୍ତମ ଭାଗ ମନୋନୀତ କରିବା ଆବଶ୍ୟକ। କେଉଁଟା ଭଲ ବିଷୟ, କେଉଁଟା ମନ୍ଦ ବିଷୟ, ଆଜିକାଲି ଦୁନିଆରେ ଆମେ ସମସ୍ତେ ଜାଣୁଛୁ ଯେ କେଉଁଟା ମନ୍ଦ, କେଉଁଟା ଭଲ। ତ ସେଇ ଭଲ ରାସ୍ତାକୁ ଆମକୁ ବାଛିବାର ଅଛି, ଈଶ୍ୱରଙ୍କ ପଥରେ ଚାଲିବାର ଅଛି। ଈଶ୍ୱର ଯେପରି ଗୌରବାନ୍ୱିତ ହେବେ ଆଉ ଆମ ଦ୍ୱାରା ପ୍ରଭୁ ଆହୁରି ଅଧିକ ଉଚ୍ଚତର ଉଚ୍ଚତର ହେଇକି ପ୍ରଶଂସନୀୟ ହେବେ, ସେହିପରି ବିଷୟ ଆମେ କରିବା, ଯେପରି ଈଶ୍ୱର ଖୁସି ହେବେ ଆମମାନଙ୍କୁ ଦେଖିକି ଆଉ କହିବେ, ଉତ୍ତମ ଭାଗ ମନୋନୀତ କରିଅଛ। ତ ମୁଁ କହିବା ପାଇଁ ଚାହେଁ ଯେ ପ୍ରଥମେ ଆମେ ଶୁଣିଲା ପରି ଶୁଣିବାର ଅଛି। ଶୁଣିଲା ପରି ଆମେ ଶୁଣିଲେ ସେହି ବାକ୍ୟ ଆମମାନଙ୍କ ହୃଦୟରେ କାର୍ଯ୍ୟ କରିବ ଆଉ ବିଶ୍ୱାସ ଜାତ ହେବ। ଈଶ୍ୱର ଆମମାନଙ୍କ ହୃଦୟକୁ ଆସିବେ। ଆମମାନଙ୍କ ହୃଦୟରେ ପ୍ରଭୁ ରହିଲେ ଆମମାନଙ୍କ ପ୍ରତ୍ୟେକ ଜିନିଷ କ'ଣ ହେବ ନା ପରିବର୍ତ୍ତନ ହେବ। ଆଉ ଈଶ୍ୱର ଆମ ଦ୍ୱାରା, ଆମ ଶରୀର ଦ୍ୱାରା, ପ୍ରଭୁ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହେଇ ପ୍ରଭୁ ଆନନ୍ଦିତ ହେବେ ଆଉ ଖୁସି ମଧ୍ୟ ହେବେ। ତେଣୁକରି ଆଜିର ବାକ୍ୟ ମୁଁ ଆପଣମାନଙ୍କୁ ଶୁଣିବା ବିଷୟରେ କହିଲି। ତ ଶୁଣିବା ଆମର ବହୁତ ବଡ଼ ବିଷୟ ଅଟେ। ଆମେ ନ ଶୁଣିଲେ ଆମ ଭିତରେ ବିଶ୍ୱାସ ଜାତ ହେବ ନାହିଁ କି ଆମେ ଈଶ୍ୱରଙ୍କୁ ଜାଣିପାରିବା ନାହିଁ, ସତ୍ୟ ବିଷୟ କିଛି ଆମେ ଜାଣିପାରିବା ନାହିଁ। ତେଣୁକରି ଶୁଣିବା ଆମର ଅତି ଆବଶ୍ୟକ ଅଟେ। ତେଣୁକରି ଈଶ୍ୱରଙ୍କ ବାକ୍ୟ ବାରମ୍ବାର କହେ, ଯାହାର କାନ ଶୁଣିବାକୁ କାନଅଛି ସେ ଶୁଣୁ। ତେଣୁକରି ଆମମାନଙ୍କର ଶୁଣିବାର କାନଅଛି। ପ୍ରଭୁ ଆମମାନଙ୍କୁ କାନ ଦେଇଛନ୍ତି, ସୃଷ୍ଟି କରିଛନ୍ତି ଆମମାନଙ୍କୁ। ତେଣୁକରି ଯୋଉ ଯୋଉ ସୃଷ୍ଟି ପ୍ରଭୁ ଆମମାନଙ୍କ ନିମନ୍ତେ କରିଛନ୍ତି, ଆମମାନଙ୍କୁ ଦେଇ ନିର୍ମାଣ କରିଛନ୍ତି, ସେହି ସୃଷ୍ଟିର ପ୍ରତ୍ୟେକ ବିଷୟ ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବାନ୍ୱିତ କରିବା ଆବଶ୍ୟକତା। ପ୍ରଭୁ ଆମମାନଙ୍କୁ କର୍ଣ୍ଣ ଦେଇଛନ୍ତି, ଆମେ ଶୁଣିବା। ଶୁଣିବା ଦ୍ୱାରା ଆମର ବିଶ୍ୱାସକୁ ଜାତ କରିବା। ବିଶ୍ୱାସକୁ ଜାତ କରିବା ଦ୍ୱାରା ଆମେ ହାତ ଉଠେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଆଣ୍ଠୁ ନତ କରି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି। ମୁଖ ଫିଟାଇ ଜୋରରେ ଆମକୁ କହିବାର ଅଛି, ପ୍ରଭୁ, ପ୍ରେଜ୍ ଦ ଲର୍ଡ। କାନ୍ଦି କାନ୍ଦି ଈଶ୍ୱରଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି ଯେ ପ୍ରଭୁ, ତୁମେ ଚକ୍ଷୁ ଦେଇଛ ମୋତେ, ମୁଁ ତୁମ ନିମନ୍ତେ ଚକ୍ଷୁରୁ ଲୁହ ଗଡ଼େଇ ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କରି ତୁମକୁ ଧନ୍ୟବାଦ ଦେବି। ମୋ ମୁଖ ଜୋରରେ ଫିଟେଇ ମୁଁ ତୁମକୁ ଧନ୍ୟବାଦ ଦେବି। ମୋର କର୍ଣ୍ଣ ଖୋଲିଦେବି ତୁମରି ବାକ୍ୟ ଶୁଣିବା ପାଇଁ, ଆଉ ମୋର ଆଣ୍ଠୁ ନତ କରିବି ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ମୁଁ ଏହି ବାକ୍ୟ ଆଜି ଆପଣମାନଙ୍କ ନିମନ୍ତେ ଏଇ ସନ୍ଧ୍ୟା ସମୟରେ ରଖିଥିଲି ଏବଂ ସେଇ ବାକ୍ୟ ପ୍ରଭୁ କହିବା ପାଇଁ ସାହାଯ୍ୟ କଲେ। ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଏଇ ବାକ୍ୟ ସମସ୍ତଙ୍କ ନିକଟକୁ ପହଞ୍ଚୁ ଆଉ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣି ମନ ପରିବର୍ତ୍ତନ କରନ୍ତୁ ଏବଂ ହୃଦୟରେ ସେଇ ବାକ୍ୟକୁ କାର୍ଯ୍ୟ ସାଧକ କରନ୍ତୁ। ଈଶ୍ୱରଙ୍କ ନିକଟବର୍ତ୍ତୀ, ଈଶ୍ୱରଙ୍କୁ ଗୌରବ ପାଆନ୍ତୁ ଈଶ୍ୱର। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଇ ସମୟରେ ଶେଷ ପ୍ରାର୍ଥନା ଛୋଟ କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଯେଉଁ ଯେଉଁ ବିଷୟ ଆଜି ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ସେଇ ବାକ୍ୟ ସମସ୍ତଙ୍କ ହୃଦୟରେ କାର୍ଯ୍ୟ ସାଧକ ହଉ ଆଉ ସମସ୍ତେ ଶୁଣିକି ବିଶ୍ୱାସ ଜାତ ହେଇ ସେଇ ବାକ୍ୟ କାର୍ଯ୍ୟ ସାଧକ ହେଇ ଈଶ୍ୱରଙ୍କ ନିକଟବର୍ତ୍ତୀ ସମସ୍ତେ ହୁଅନ୍ତୁ ବୋଲି ମୁଁ ବିଶ୍ୱାସ କରେ। ତେଣୁକରି ଏଇ ଛୋଟ ବାକ୍ୟ ଈଶ୍ୱରଙ୍କ ପାଦ ତଳେ ସମର୍ପଣ କରି ଛୋଟ ପ୍ରାର୍ଥନାଟି ଆମେ କରିବା। ଆସନ୍ତୁ, ଏଇ ସମୟରେ ଚକ୍ଷୁ ବନ୍ଦ କରିବା, ଆମେ ଛୋଟ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ ଈଶାପା। ଯେଉଁ ବାକ୍ୟ ପ୍ରଭୁ ଆଜି ତୁମେ ପ୍ରଭୁ ଈଶାପା ଆମମାନଙ୍କୁ ଏଇ ସନ୍ଧ୍ୟା ସମୟରେ ଦେଇଅଛ ପ୍ରଭୁ, ସେ ବାକ୍ୟ ନିମନ୍ତେ ଆମେ ଧନ୍ୟବାଦ ଦେଉ ପ୍ରଭୁ। ଯାହାର କାନଅଛି ସେ ଶୁଣୁ ବୋଲି ଯେଉଁ ବାକ୍ୟ ତୁମେ ଆଜି ଆମମାନଙ୍କୁ କହିଛ ପ୍ରଭୁ, ସେହି ବାକ୍ୟ ଆଜି ପ୍ରଭୁ ଈଶାପା ତୁମେ ସୁନ୍ଦର ଭାବରେ ଆମମାନଙ୍କ ମଧ୍ୟରେ ଉପସ୍ଥିତିରେ ରହି ପ୍ରଭୁ ସମସ୍ତ ଶିକ୍ଷା ଦେଲ ପ୍ରଭୁ ଈଶାପା। ଯେପରି ଏହି ଶିକ୍ଷା ଆମେ ସବୁଦିନ ପାଇଁ ମନେ ରଖି ଧରି ରଖିବୁ ପ୍ରଭୁ, ଆଉ ଶୁଣି ମଧ୍ୟ ପ୍ରଭୁ ତୁମରି ବାକ୍ୟକୁ ଆମେ ପ୍ରଭୁ ଈଶାପା ଯେପରି ବିଶ୍ୱାସ କରିବୁ, ବିଶ୍ୱାସରୁ ପ୍ରଭୁ ଈଶାପା ଯେପରି ଆମର ପ୍ରଭୁ ଈଶାପା ବାକ୍ୟ ହୃଦୟରେ କାର୍ଯ୍ୟ ସାଧକ ହେବ ପ୍ରଭୁ। ଆଉ କାର୍ଯ୍ୟ ସାଧକ ହେଲା ପରେ ଯେପରି ଆମର ପ୍ରତ୍ୟେକ ସ୍ୱଭାବ ଛାଡ଼ି ପ୍ରଭୁ ତୁମରି ନିକଟବର୍ତ୍ତୀ ହେଇ ତୁମକୁ ଗୌରବ ଦେଇପାରିବୁ, ସେଥି ନିମନ୍ତେ ତୁମେ ସାହାଯ୍ୟ କର। ହେ ମୋହର ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଯେତେ ଜଣ ବି ଏ ବାକ୍ୟ ପ୍ରଭୁ ଈଶାପା ଶୁଣୁଅଛନ୍ତି ପ୍ରଭୁ ଆଉ ଦେଖୁଅଛନ୍ତି ପରମେଶ୍ୱର ବାପା, ତାଙ୍କ ହୃଦୟରେ ତୁମେ କାର୍ଯ୍ୟ ସାଧକ କର ତୁମରି ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟକୁ ପ୍ରଭୁ ଈଶାପା, ଯେପରି ସେମାନେ ମଧ୍ୟ ତୁମକୁ ବିଶ୍ୱାସ କରି ତୁମ ନିକଟକୁ ଆସିପାରିବେ, ସେଥି ନିମନ୍ତେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମେ ଅନୁଗ୍ରହ କର ସମସ୍ତଙ୍କୁ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଏଇ ସମସ୍ତ ବିଷୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। Praise the Lord.